ଆସନ୍ତୁ ଶିଖିବା ଗୋଟେ ନୂଆ ରେସିପି ମୁଗ କାବୁଲ ସୋଲାରେ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ ଆଉ ନିଶ୍ଚୟ ଜାଣିଯିବେ ଏଇଥିରେ ମୁଁ କ'ଣ ବନେଇବା ପାଇଁ ଯାଉଛି। ତ ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ। ଗୁଡ଼୍ ମର୍ଣ୍ଣିଂ, ନମସ୍କାର, welcome back to my channel Smile with Raja. ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ବହୁତ ଭଲରେ ଥାନ୍ତୁ। ଏବେ ସମୟ ହୋଇଛି ସକାଳ 4:30। ଆଜି ହେଲା ଗୁରୁବାର। ତ ସକାଳଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଘର ଭିତରକୁ ଯିବାକୁ ଇଚ୍ଛା ହିଁ ହେଉନି, କାହିଁକିନା ବାହାରେ ବହୁତ ବଢ଼ିଆ ପବନ ଦେଉଛି। କିନ୍ତୁ କ'ଣ କରିବା, ରୋଷେଇ ତ କରିବା ପାଇଁ ହିଁ ପଡ଼ିବ, କାହିଁକିନା ସମସ୍ତେ ଡ୍ୟୁଟି ଯିବେ। ତ ସେଇ ହିସାବରେ ମୁଁ ଆସିକି ଏଠି ଭାତ ବସେଇ ନେଉଛି। ଆଉ କ'ଣ କରିବି ସେଇଟା ମୁଁ ଭାବୁଛି। ଆଉ କାଲି ତ ସବୁ ମୁଁ କିନ୍ତୁ ଆଗ ଦିନ ସବୁ କାଟିକି ରଖିଦେଇଥାଏ। ଆଉ ପୋଟଳ ଆଳୁ କାଟିକି ରଖିଥିଲି ଭାଜିବା ପାଇଁ, ସେଇଟା ଏବେ ଭାଜି ନେବି। ଆଉ ଡାଲିକି ଡାଲମା ଖାଇକି ବହୁତ ବୋରିଂ ଲାଗିଲାଣି, ଆଉ ତାକୁ ଟୋଟାଲି ଖାଇବା ପାଇଁ ଇଚ୍ଛା ହିଁ ହେଉନି। ତ ସେଥିପାଇଁ ଭାବିଲି ଯେ ଆଉ ସନ୍ତୁଳା ଟିକେ ବନେଇଦେବି, ଆଉ କିଛି କରିବା ପାଇଁ ମୁଡ଼୍ ହିଁ ନାହିଁ। ଆଉ ସେମାନେ ସମସ୍ତେ ସକାଳେ କିଏ କେଉଁଠି ବାହାରେ ବୋଧେ ଖାଇ ନେବ। ଆଉ ପୁଅ ପାଇଁ ମ୍ୟାଗି ବନେଇ ନେବି। ଆଉ ଯେହେତୁ ପୁଅର ସ୍କୁଲ ଅଛି, ତ ସେଥିପାଇଁ। ଆଉ ଦେଖିବା, ଏମିତି ସନ୍ତୁଳା କିନ୍ତୁ ଗରମ ମସଲା ଆଉ ଲଙ୍କା ଜିରା ଗୁଣ୍ଡ ଦେଇ କଲେ ବହୁତ ବଢ଼ିଆ ଲାଗେ ଭାତ ସହିତ ଖାଇବା ପାଇଁ, ଖାସ କରି ଗରମ ଗରମ ଭାତ ସହିତ। ତାପରେ ଠିକ୍ ଅଛି, ଏବେ ତ ଟାଇମ୍ ହେଇଗଲାଣି। ଆଉ ମୁଁ ଯାଉଛି ପୁଅ ପାଇଁ ଟିକେ ମ୍ୟାଗି ବନେଇଦେବି। ପୁଅ ଅଲରେଡ଼ି ଗାଧେଇ ଗଲାଣି, ତା ମ୍ୟାଗି ହେଇଯାଉ, ତାପରେ ସିଏ କ'ଣ କଲା କ'ଣ ନାହିଁ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏଠି ଦେଖନ୍ତୁ, ପୁଅ ରେଡ଼ି ହେଇଗଲାଣି ଆଉ ମୋ ଭାଇ ଏଠି ବସିକି ରେଡ଼ି ହେଉଛି, ସିଏ ଡ୍ୟୁଟି ଯିବ। ରେଡ଼ି, ଗୁନୁ ବି ରେଡ଼ି ହେଇଗଲାଣି। ହଁ, ଏଠି ମୋର ଜୁସ୍ ବି ରେଡ଼ି। ହଁ, ତୁ ବସୁନୁ, ମୁଁ ଖୋଇଦେବି ନା କ'ଣ ତୋତେ?
ଫଟାଫଟ କହିଦିଅ।
ବ୍ୟାଗ୍ କେଉଁଠି ରଖିଛୁ?
ଘରେ।
ହଁ, ଦୀପକ ଯିବ ତୋ ସାଙ୍ଗରେ? ହଁ, ଭଲ ଅଛି। ଲେଟ୍ ହେଇଗଲାଣି, ମାନେ ବସ୍ ବାଲାଟା କହୁଛି ଜଲ୍ଦି ଆସିବା, ମାନେ ମେସେଜ୍ ଆସିଲା 9:50, ତାପରେ ଆଇଲା ଦିନେ ଆସିଲା 10ଟା, ଦିନେ ଆସିଲା 9:30, କାଲି 9:20। କିନ୍ତୁ ଆଜି କହିଛନ୍ତି ଯେ 8ଟା ଭିତରେ ଯେମିତି ପହଞ୍ଚିବାକୁ ପଡ଼ିବ, ସେଥିପାଇଁ ପୁଅ ଜଲ୍ଦି ଜଲ୍ଦି ଖାଉଛି। ଠିକ୍ ଅଛି, ଆମେ କାମ ସାରିଦିଅ, ପୁଣି ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେବୁ।
ପାଣି
ଦେଉଛି ବାବା, କିନ୍ତୁ ଖାଇଦେଉଛି। କହୁଛି ମାନେ କାମ ସେମିତି ବି ଦେ, କହୁଛି ମୋର ଖାଇବା ହଉ ନ ହଉ ମୁଁ ଆଗ ସ୍କୁଲଟା ପଳେଇ ଯାଏ। ହଁ, ପଛପଟେ।
କାଲିଟା ଭିଡ଼ିଓ ଆସିଲା ନାହିଁ। ଆଉ କାଲି ମାମା ଭିଡ଼ିଓ ପଠେଇଥିଲା କି ନାହିଁ ମୁଁ ଜାଣିନି, ଲେକିନ୍ ଭିଡ଼ିଓ ହେଇନଥିଲା କାଲି। କାଲି ଟିକେ ବିଜି ଥିଲୁ ନା, ମୁଁ ତ ବିଜି ଥିଲି, ତମେ।
ଏବେ ରୁମ୍ ଝାଡ଼ୁ ହେଇଗଲା, ପୁରା କ୍ଲିନ୍ କରିଦେଲି। ଆଉ ତାପରେ କ'ଣ କରିବି? ଧୋଇ ହେଇକି ଆସିଲି, ଯାଉଛି ଟିକେ ଆଲୋଭେରା ଜେଲ୍ ଲଗେଇବି। ଫ୍ରିଜରେ ରଖିଥିଲି, ଗଛରୁ କାଟିକି ଆଣି ଫ୍ରିଜରେ ରଖିଥିଲି। ଗରମ ହେଉଛି ନା, ଫ୍ରିଜରେ ଅଛି। ଦେଇଥିଲି କାଲି ଆମ ଗଛରୁ, ଆଉ ଏଇଟା କାଲି ଲଗେଇଥିଲି, ଆଜି ଆଉ ଯାଉଛି ଖଣ୍ଡେ ଲଗେଇଦେବି। ପୁରା ଗରମ ଯେମିତିଆ ହେଉଛି ନା, ତ ଲଗେଇବା ପାଇଁ ହିଁ ପଡ଼ିବ। ଟିକେ ଧୋଇ ହେଇକି ସବୁବେଳେ ମାନେ ମୁହଁଟା ପୁରା ସଫା କରିକି ଲଗେଇବା ପାଇଁ ହିଁ ପଡ଼ିବ। ଫେସ୍ ୱାଶ୍ ଲଗେଇକି, ନହେଲେ ସାବୁନ ଯାହା ବି ଆପଣ ଲଗାନ୍ତି, ଲଗେଇକି ଟିକେ ଆଲୋଭେରା ଜେଲ୍ ଲଗେଇଦେଲେ ଫ୍ରେଶ୍ ଲାଗେ। ଆଉ ଗରମରେ ବି ମାନେ ମାସ୍କ ପିନ୍ଧି ପୁରା ପିମ୍ପଲ୍ସ ବାହାରିଗଲାଣି ଏଠି। ଠିକ୍ ଅଛି, ଏବେ ମୁଁ ଲଗେଇ ଦେଉଛି, ତାପରେ ବିରି ଚାଉଳ ପଡ଼ିଛି, ବଟା ହେବ। ଦେଖନ୍ତୁ, ଏମିତି କରିଦେଲି, ତାକୁ ଟିକେ ଘଷି ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଫ୍ରିଜରେ ରଖିଥିଲି ନା। ଆଉ କେବେ ଲଗେଇକି ମୁଁ କିଛି ସମୟ ଛାଡ଼ିଦେବି, ଅଧଘଣ୍ଟା ଖଣ୍ଡେ, ତାପରେ କାମ ସରିଲା ପରେ ଯେତେବେଳେ ଗାଧେଇ ଯିବି, ସେତେବେଳେ ମୁଁ ଭଲସେ ଫେସ୍ ୱାଶ୍ କରିଦେଲିକି ତାପରେ।
ଗରମ ଦିନେ ଖାସ୍ କରିକି ଆଲୋଭେରା ଜେଲ୍ ସବୁଠୁ ବେଟର୍। ଆଉ ଯଦି ଆଲୋଭେରା ଜେଲ୍ ହଉ, ନ୍ୟାଚୁରାଲ୍ ଯଦି ଏମିତି ମିଳିବ ନା, ସିଏ ବି ଆହୁରି ବଢ଼ିଆ। ସକାଳେ ବି ଯଦି ଯାହାର ଟାଇମ୍ ଥିବ, ସକାଳେ ଗାଧୋଇ ସାରିଲା ପରେ ବି ଲଗେଇକି ଛାଡ଼ିଦେଲେ ବହୁତ ବଢ଼ିଆ। କିନ୍ତୁ ସନ୍ଧ୍ୟାବେଳେ ଲଗାଉଛି ମୁଁ, ଥଣ୍ଡା ଧରିବ ଜାଣିନି, କିନ୍ତୁ ମାନେ ଗରମ ହେଉଛି, ଆକୁ ଟିକେ ଲଗେଇଲା ବେଳକୁ ଭଲ ଲାଗୁଛି, ସେଥିପାଇଁ ମୁଁ ଲଗେଇ ଦେଉଛି। ମାନେ ଆଗରୁ ଲଗାଉନଥିଲି, କାଲି ଲଗେଇ, ମଝିରେ ମଝିରେ କେତେବେଳେ କେମିତି ଲଗେଇ, କିନ୍ତୁ ରେଗୁଲାର ନାହିଁ। ଏବେ ଖରାଦିନ ଆସିଲାଣି ଯେହେତୁ ଟିକେ ରେଗୁଲାର କରିବା ପାଇଁ ୟାକୁ ପଡ଼ିବ। ପୁରା ବେକ ଫେକ ଭଲସେ ଘଷିକି, ଖରାରେ ବି ମୋ ବେକ ପୁରା କଳା ପଡ଼ିଗଲାଣି। କେତେ ସୁନ୍ଦର ଲାଗୁଛି ଲଗେଇବା ପାଇଁ। ଠିକ୍ ଅଛି, ମୁଁ ଏବେ ଲଗେଇ ସାରିଲିଣି, ଆଉ ତାପରେ ମୁଁ ଯାଉଛି, କାମ ଆଉ ଟିକେ ଅଛି ତ କ'ଣ କରିବା, କାମ ତ ପୁରା ଲାଗୁଛି, ରେଷ୍ଟ ନାହିଁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ଆଉ ଯାଉଛି ବିରି ଚାଉଳ ପକେଇଛି, ତାକୁ ବାଟିବି, ଆଉ କାବୁଲ ସୋଲା ଆଉ ମୁଗରେ ଗୋଟେ ବରା ତିଆରି କରିବି। ସେଇଟାକୁ ମୁଁ ବେଦେଇଛି, ସେଇଟା ମାନେ କାଲି ବରା ତିଆରି କରିବି, ମୁଁ ତରକାରୀ କରିବି ବୋଲି ଭାବୁଛି। ତ ମୁଁ ବାଟିଲା ବେଳେ ଆପଣମାନଙ୍କ ସହିତ କଥା ହେଉଛି। ଏମିତି ଲଗେଇକି ପୁରା ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବି। ଅଧଘଣ୍ଟା ମାନେ ଛାଡ଼ିଦେବି, ମାନେ ମୋର କାମ ଅଛି ଟିକେ, ସବୁ କାମ ସାରିଲା ପରେ ତାପରେ ଗାଧୋଇଲା ବେଳେ ମୁଁ ୱାଶ୍ କରିବି। ଗରମ ହେଉଛି ଯେହେତୁ 2 ଟାଇମ୍ ହିଁ ଗାଧୋଇବା ପାଇଁ ହିଁ ପଡ଼ୁଛି। ତାପରେ ମୁଣ୍ଡରେ ଟିକେ ତେଲ ମାରି ଦେଇଥିଲି କାଲି, ସେ ଆହୁରି ବି ଗରମ ହେଉଛି। ଦେଖନ୍ତୁ, ପୁରା ଲଗେଇ ସାରିଲିଣି। ଠିକ୍ ଅଛି, ଯାଉଛି, କାମ ସାରିନି। ଆକୁ ପୁରା ଭଲ ଭାବରେ ଏବେ ଶୁଖିବା ପାଇଁ ମୁଁ ଛାଡ଼ି ଦେଉଛି। 30 ହେଇଗଲାଣି। ବିରି ଚାଉଳ ପକେଇଛି, ତାକୁ ବାଟିବି। ଆଉ ଏଠି ଦେଖନ୍ତୁ କ'ଣ, ଏଇଟା ହେଉଛି ବୁଟ, ମାନେ କାବୁଲ ସୋଲା ଆଉ ମୁଗ। ଏଇଟା ଭାବୁଥିବେ ମୁଁ କ'ଣ କରିବି। ଏଇଟାକୁ ମୁଁ କ'ଣ କରିବି ନା, ଆଧିରେ ଅଦା, ରସୁଣ, ଜିରା ଦେଇକି ବାଟିଲା ବେଳେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ମୁଁ ବାଟିଦିଏ। ଭାରି ବାଟି ଦେଇଥିଲି। ଆଉ ଇଏ ହେଲା କ'ଣ ମୁଗ ଆଉ ଯେଉଁ କାବୁଲ ସୋଲା, ତ ତା ଦେହରେ ପକେଇବା କ'ଣ କଞ୍ଚା ଲଙ୍କା, ଜିରା, ରସୁଣ ଆଉ ଟିକେ ଅଦା। ଆକୁ ମୁଁ ଭଲ ଭାବରେ ପେଷ୍ଟ କରିକି ନେଇକି ଆସିବି। ଏଇଟା ମୁଁ ଦରଦର ପେଷ୍ଟ କରିଦେଲି। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଗଲା। ବିରି ଚାଉଳ ପେଷ୍ଟ ରହିଛି 2ଟା। 6:15 ଅଲରେଡ଼ି ହେଇଗଲାଣି। ଆଉ ସବୁ କାମ ତ ମୋର ଫାଇନାଲି ସରିଗଲାଣି। ଆଉ ପୁଅ ବି ବାହାରକୁ ଗଲା ଖେଳିବା ପାଇଁ। ଆଉ ମୁଁ ଯେଉଁ ରେସିପିଟା ଆପଣମାନଙ୍କୁ କହିଲି ଯେ କାବୁଲ ସୋଲା ଆଉ ମୁଗ ଜାଇର ଯେଉଁ ବାଟିଲି, ଆପଣଙ୍କୁ ଦେଖେଇଲି, ତ ସେଟା ଯଦି ଆପଣ ତରକାରୀ କରିବା ପାଇଁ ଚାହାନ୍ତି, ଜଷ୍ଟ ଖାଲି ଲୁଣ ଦେଇକି ଛୋଟ ଛୋଟ ପକୁଡ଼ି ବନେଇବେ, ଛୋଟ, ବେଶୀ ବଡ଼ ସାଇଜ୍ କରିବେନି। ତାକୁ ଆଳୁ ଦେଇକି ଅଦା ରସୁଣ ପେଷ୍ଟ ଦେଇକି ଆପଣ ବନେଇ ପାରିଲେ ସେଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଯଦି ଖାଲି ବରା ବନେଇକି ଖାଇବା ପାଇଁ ଚାହୁଁଥାନ୍ତି, ତ ତା ଦେହରେ ପିଆଜଟା ଟିକେ ଛେଚିକି ଦେବେ ଆଉ ଟିକେ ଧନିଆ ପତ୍ର ଦେଇକି ଛୋଟ ସାଇଜ୍ର ବରା ବନେଇକି ଆପଣ ଖାଇପାରିବେ ଆରାମସେ, ସେଟା ବି ବହୁତ ବଢ଼ିଆ ଲାଗେ। ଆଉ ତାକୁ ଆଉ ଗୋଟେ କଥା ହେଲା, ତାକୁ ବାଟି ସାରିଲା ପରେ ତାକୁ ଇମିଡ଼ିଏଟଲି ବନେଇକି ଆପଣ ଖାଇବେ। ଯଦି ବନେଇବାକୁ ନ ଚାହୁଁଥାନ୍ତି, ତାହେଲେ ଫ୍ରିଜରେ ଇମିଡ଼ିଏଟଲି ଷ୍ଟୋରିଂ କରିନେବେ, କାହିଁକିନା ସେଇଟା ବାହାରେ ରହିଲେ ହିଁ ତା'ର ମାନେ କେମିତି କହିଲେ ଟିକେ ଖଟା ଅଂଶ ପଳେଇଆସେ, ତ ଖାଇବା ପାଇଁ ଟେଷ୍ଟ ଲାଗେନି। ତ ସେଥିପାଇଁ ମୁଁ ତାକୁ ବାଟିକି ଫ୍ରିଜରେ ହିଁ ରଖିଦେଇଛି। ଆଉ ଆମର ରାତିରେ ଆସିଲା ପରେ ସେମାନେ କହିବେ ଯେ କ'ଣ ବନା ହେବ, କ'ଣ ନାହିଁ। ଆଉ ଯଦି ମୁଁ ତରକାରୀର କାଲି ବନେଇଲି, ତ ତା ରେସିପି ନିଶ୍ଚୟ ସେୟାର କରିବି। ଆଉ ଯଦି ବରା ବନେଇଲି ବି ନିଶ୍ଚୟ ସେୟାର କରିବି। କିନ୍ତୁ କ'ଣ ବନେଇବି ଏପର୍ଯ୍ୟନ୍ତ ଫାଇନାଲି ମୁଁ କରିପାରିନି। ଆଉ ବିରି ଚାଉଳ ତ ପେଷ୍ଟ ସେଠି ମୁଁ ବାଟିକି ରଖିଦେଇଛି, ଆପଣମାନେ ଦେଖିଲେ। ତ ଆଉ କ'ଣ କରିବି? ଆଉ ଯାଉଛି ଟିକେ ଚା ଅଛି, ନାଲି ଚା କରିଥିଲି, ତ ସେଇଟାକୁ ଟିକେ ବନେଇ। କ୍ଷୀର ଚା ଆକ୍ଚୁଆଲି ମୁଁ ବେଶୀ ପିଉନି, କାହିଁକିନା ମୋତେ ଗ୍ୟାସ୍ ହେଉଛି। ଆଉ ସେଥିପାଇଁ ଆଉ ତାପରେ ପୁଅର ତ ଏବେ ସ୍କୁଲ ଚାଲିଛି। ଆଉ ସିଏ ସେଠୁ ଆଜି ମାନେ କେତେବେଳେ ନା 8ଟା ବାଜି ନଥିଲା ସିଏ ହିଁ ଯାଇଛି। ବହୁତ ଜଲ୍ଦି ଜଲ୍ଦି ବାହାରିଗଲା ସିଏ, କାହିଁକିନା ବସ୍ ବାଲା ଫୋନ୍ କରିଥିଲା ଯେ ଜଲ୍ଦି ଯିବା ପାଇଁ। ତ ସେ ଗଲା। ତାପରେ ସେଠୁ ଆସିଲା ପରେ ତାର ହୋମୱାର୍କ ସବୁ ଦିଆହେଇଥିଲା, ସେ ପୁରା ବସିକି ଆରାମସେ ସବୁ ହୋମୱାର୍କ କରୁଥିଲା। ଆଜି ଦୁଷ୍ଟ ବି ହେଇନି। ଆଉ ତାପରେ ବସିଥିଲା, କହିଲା ମାମା ଖେଳିବା ପାଇଁ ଯିବି। ତ ଯେହେତୁ 5:30 ହେଇଗଲାଣି, ହେଇଯାଇଥିଲା, ତ ତାକୁ ମୁଁ ବାହାରକୁ ପଠେଇଦେଲା ପରେ ମୁଁ ସବୁ ରୁମ୍ କାମ ଯାହା ଥିଲା ସବୁ କଲି। କରିସାରିଲା ପରେ ଆଉ କ'ଣ କହିବି, ଏମିତି ତ ସବୁ ଘର କାମ ଲାଗି ରହିଛି। ମାନେ ଯାହା ଯେତେ ବି କାମ କର ନା କାହିଁ, କାମ ହିଁ ଘରୁ ସରେନି। ଯାହା ବି ହେଲେ ଛୋଟ ମୋଟ କାମ ହିଁ ବାହାରି ଆସେ। ଆଉ ତାପରେ ଧୂପ ଦେବାର ଆଜି ନାହିଁ। ଧୂପ ଦେବା ଏଇଥିପାଇଁ ନାହିଁ ଯେ ତ ଆମ ଗାଁରେ କିଏ ମୁଁ ତ ଚିହ୍ନିନି କାହାକୁ, ବଟ୍ କିଏ ଗୋଟେ ମରିଛି, ତ ସେଥିପାଇଁ ଆମର ଘରୁ ଫୋନ୍ ଆସିଥିଲା। ତ ସେଥିପାଇଁ ଧୂପ ଦେବା ଆଜିକି 2 ଦିନ ହେଇଗଲାଣି, ଆଉ ଘର ଧୂପ ଫୂପ ଦିଆହେବନି। ଆଉ ସେଥିପାଇଁ ଆଉ ତ କିଛି କାମ ନାହିଁ। ଆଉ ରାତିରେ କ'ଣ ରୋଷେଇ ହେବ ନାହିଁ, କିନ୍ତୁ ପଖାଳ ଅଛି। ଆଉ ସେମାନେ ଯଦି କୁହନ୍ତି ଆମେ ପଖାଳ ଖାଇବୁ ବୋଲିକିରି, ତ ସେମାନେ ଖାଇ ନେବେ। ଆଉ ଯଦି କୁହନ୍ତି କିଛି ବନେଇବେ, ଆଉ ଦେଖିବା, ସେ ରାତି କାମ ତ ରାତିରେ ଅଛି, କ'ଣ ହେବ। କିନ୍ତୁ ଏବେ ପାଇଁ ଆଉ କୌଣସି କାମ ନାହିଁ। ଯାଉଛି ଟିକେ ଚାଟା ଖାଲି ପିଇକି, ବ୍ରେଡ଼୍ ଅଛି, ତାକୁ ବ୍ରେଡ଼୍ ଭାଜିକି ଚା ଆଉ ଟିକେ ଖାଇନେବେ। ଠିକ୍ ଅଛି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠୁ ହିଁ ଏଣ୍ଡ କରିନେଉଛି। ଆଉ କାଲି ସକାଳେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ନିଶ୍ଚୟ ଦେଖାହେବ। ଆଉ ଏତିକି ଅନୁରୋଧ କରୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ, ଆଉ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଟୋଟାଲି ବି ଭୁଲନ୍ତୁ ନାହିଁ, କାହିଁକିନା ମୁଁ ସବୁଦିନ କିଛି ନା କିଛି ହୁଅ, ସବୁଦିନ ନହେଲେ ବି ୱିକଲି 2 ଟାଇମ୍ 3 ଟାଇମ୍ ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବି। ଆଉ ଆଜି ପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। କାଲି ସକାଳେ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ।